ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ଜନସମାବେଶ।
ମା ଭଉଣୀ ଭାଇ ଭଉଣୀମାନଙ୍କୁ ଅନୁରୋଧ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର 20ଟି ୱାର୍ଡର ଲୋକେ ବିଭିନ୍ନ ସରକାରୀ ଜମି ଓ ଦେବୋତ୍ତର ଜମିରେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇନଥିବା ବେଳେ ଏହାକୁ ନେଇ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶିତ କରୁଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ସରକାର ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଓ ବସବାସ କରିଆସୁଥିବା ସମସ୍ତ ଲୋକମାନଙ୍କୁ ଘରଡିହ ଆକାରରେ ପଟ୍ଟା ପ୍ରଦାନ କରିନଥିବା ନେଇ ଜନମ ମାଟି ସୁରକ୍ଷା ସମିତି ସଂଗ୍ରହ ଆବାହକ ସରୋଜ ବାଗ ଓ ସଭାପତି ବିଜୟ ସାହୁଙ୍କ ନେତୃତ୍ୱରେ ଶୁକ୍ରବାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ଜନସମାବେଶ ଅନୁଷ୍ଠିତ ହୋଇଥିଲା।
ତମେ ଜନ୍ତର ଅଛ, କାହାକେ କଲେ ତମେ ମଶାଣିରେ ଅଛ, କାହାକେ କଲେ ଗୋଚରରେ ଅଛ। ମୁଇଁ ସରକାରକେ ନିବେଦନ କରୁଛେ ଏଇ ମଞ୍ଚରୁ, ଯେନେ ଜନବସତି ହେଇସାରସି ସେ ଜାଗା ସେଟା ଜନସହର ହେଇଯାଇସି। ଜନ୍ତର ନାଇଁ ନା, ହେନେ ଗୋଚର ନାଇଁ ନା, ହେନେ ମଶାଣି ନାଇଁ ନା, ସେଟା ସହର ଭରପୁର ସହର ହେଇଯାଇଛେ। ମୁଇଁ ମଞ୍ଚରୁ ନିବେଦନ କରବି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯେ ଆମେ ଯେନ୍ ଜାଗା ଅଛୁ ସେ ଜାଗାକେ ଆମକୁ ପଟ୍ଟା ଦେବାର ବ୍ୟବସ୍ଥା ତୁରନ୍ତ କରବେ, ଏଟା ହଉଛି ଆମର ଦାବି।
ଏଥିରେ ହଜାର ହଜାର ମହିଳା ଓ ପୁରୁଷ ବସ୍ତି ବାସିନ୍ଦା ଉପସ୍ଥିତ ରହି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ ପତ୍ର ଦାଖଲ କରିଛନ୍ତି।
କଣ ଦାବି ନେଇକି ଆନ୍ଦୋଳନ?
ଜନମମାଟି ସଂଗ୍ରାମ ସମିତି କେବଳ ଗୋଟେ ମାତ୍ର ଦାବି, ଆମର ଘର ଆମର ପଟ୍ଟା। ଯେନ୍ ଜାଗାରେ ଦୀର୍ଘ ବର୍ଷରୁ ଲୋକମାନେ ଯେନ୍ ସରକାରୀ ଜାଗା ତଥା ଦେବୋତ୍ତର ଜାଗାରେ ରହି ଆସିଛନ୍, ସେଥିପାଇଁ ଆମର ଏକମାତ୍ର ଦାବି ରହି ଆସିଛେ। ଆଜି ବି ସେ ଦାବି କଣ୍ଟିନ୍ୟୁ କରୁଛୁ। କିନ୍ତୁ ଯେହେତୁ 2017 ବସ୍ତି ଆଇନ ମାଧ୍ୟମରେ ଜାଗା ମିଶନ ଜରିଆରେ ସରକାର ଗୋଟେ ଆଇନ ଆଣିଲେ ଆଉ ସହରାଞ୍ଚଳରେ ବାସ କରୁଥିବା ସମସ୍ତ ପଡ଼ାବାସୀକେ ଜାଗା ଦେବାର ଲାଗି ଗୋଟେ ଯୋଜନା କଲେ, କିନ୍ତୁ ଆଜିକେ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ପ୍ରାୟ 30 ଭାଗ ଲୋକ ସେ ଯୋଜନାରେ ସାମିଲ ହେଲା ବେଳେ 70 ଭାଗ ଲୋକ ବାଦ ପଡ଼ିଛନ୍। ତେଣୁକରି ଆଜି ଆମେ ପ୍ରତ୍ୟେକ ଲୋକ ନିଜର ଆବେଦନ ନିଜର ଦରଖାସ୍ତ ମାଧ୍ୟମରେ ସାମୂହିକ ଦରଖାସ୍ତ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀକେ ଦେବେ। ଆମର ପ୍ରୟାସ ହେଲା ଯେ କମ୍ ସେ କମ୍ ଜିଲ୍ଲା ପ୍ରଶାସନ ଆଉ ସରକାର ଜାଣିବାର ଦରକାର ଯେ କେତେ ଲୋକ ଆଜି ବି ଜାଗା ମିଶନରୁ ବଞ୍ଚିତ ଅଛନ୍। ତେଣୁକରି ଆଜି ସାମୂହିକ ଦରଖାସ୍ତର ନିଷ୍ପତ୍ତି ଆମେ ନେଇଛୁ।
ଏହାର ପରେ ମଧ୍ୟ ରାଜ୍ୟ ସରକାର ନ ଶୁଣନ୍ତି କିମ୍ବା ଜିଲ୍ଲା ପ୍ରଶାସନ ନ ଶୁଣନ୍ତି, ତେବେ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କଥା କହୁଛୁ, ଆଜି ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅନୁରୋଧ କରିବା ପାଇଁ ଚାହୁଁଛୁ। ଆଜି ଆମେ ଯଦିଓ କଳାହାଣ୍ଡି ପରିପ୍ରେକ୍ଷୀରେ ଆନ୍ଦୋଳନ କରୁଛୁ, ସାରା ରାଜ୍ୟରେ ଏଭଳି ପରିସ୍ଥିତି ଅଛି, କେନ କମ୍ କେନ ଟିକେ ଅଧିକା। ଆମେ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ସାରା ରାଜ୍ୟବାସୀଙ୍କ ପାଇଁ ଯେନ୍ମାନେ ଯେନ୍ ଅଞ୍ଚଳରେ ରହିକରି ସେ ସହରର ସ୍ଥିତିକେ ସେ ସହରର ନାଁକେ ତିଆରି କରିଛନ୍, ସେନୁ ଯେନ୍ ଉଚ୍ଛେଦର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ ଆଉ ତାର ବିରୋଧ କରୁଛୁ। ଆମେ ଚାହୁଁଛୁ ଯେନ୍ ଅଞ୍ଚଳରେ ଯେନ୍ମାନେ ରହିଛନ୍ ରଜରାଜର ଅମଳରୁ ସରକାର ସେମାନଙ୍କୁ ସେଇ ଜାଗାରେ ସ୍ଥାୟୀ ପଟ୍ଟା ପ୍ରଦାନ, ସରକାର ଯେନ୍ତା ଜାଗା ମିଶନ ନିଷ୍ପତ୍ତି କଲେ ସେମିତି ଆଉ ଗୋଟେ ନିୟମ ଆଣିକରି ସମସ୍ତ ଲୋକଙ୍କୁ ସହରବାସୀଙ୍କୁ ଉକ୍ତ ଜାଗାରେ ସ୍ଥାୟୀ ପଟ୍ଟା ଆମର ଏକମାତ୍ର ଦାବି ଅଛି। ଯଦି ଏଇଟା ଆସନ୍ତା ଦିନରେ କାର୍ଯ୍ୟକାରୀ ନାଇଁ ହେବା, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ସେତେବେଳେ ପର୍ଯ୍ୟନ୍ତ ଜାରି ରହିବା ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କ ନିଜର ଅଧିକାର ନିଜେ ନେଇ ପାଇବେ।
ଦେଖନ୍ତୁ, 2016 ମସିହାରୁ ସରକାର ପ୍ରଶାସନ ଯେତେବେଳେ ଭବାନୀପାଟଣା ସହରକୁ ସୌନ୍ଦର୍ଯ୍ୟକରଣ ନାଁରେ ଭାଙ୍ଗିବା ଲାଗି ଯୋଜନା କଲା, ସେତେବେଳେ ଜନମାଟି ସୁରକ୍ଷା ସଂଗ୍ରାମ ସମିତି ଆନ୍ଦୋଳନ ଆରମ୍ଭ ହେଲା। ଆଉ ସେ ଆନ୍ଦୋଳନ ଫଳରେ ଆଜି ବାଧ୍ୟ ହେଇକରି ସରକାର ବସ୍ତି ଆଇନ 2017 ଆଣିଲେ। କିନ୍ତୁ ଆଜି ବି ବସ୍ତି ଆଇନ 2017 ଅନୁଯାୟୀ ପାଖାପାଖି 20ରୁ 30% ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଛି, କିନ୍ତୁ ଏବେ ବି 60% ଲୋକ ବାଦ ପଡ଼ିଛନ୍ତି। ତେଣୁକରି ଆମେ ଏ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ତି ବାସିନ୍ଦା ପଟ୍ଟା ନ ପାଇଛନ୍ତି କିମ୍ବା ଯେଉଁ ଅଞ୍ଚଳକୁ ଭବିଷ୍ୟତରେ ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରହିବ। ତେଣୁକରି ଏ ଆନ୍ଦୋଳନ ଆଜିର ଜନସମାବେଶ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର, ସାମୂହିକ ଦାବିପତ୍ର ପ୍ରଦାନ କରୁଛୁ ଆମେ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, focus on nation news.